ଦେଖନ୍ତୁ, ଆଜି ଆପଣଙ୍କ ଜରିଆରେ ଆମର ପ୍ରଭୁ ଲିଙ୍ଗରାଜଙ୍କର ଏଇ ରୁକୁଣା ରଥ ଯାତ୍ରାରେ ସବୁ ଶ୍ରଦ୍ଧାଳୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅଲରେଡ଼ି ଆମର ପହଣ୍ଡି ହେଲା ପରେ ରଥ ମଧ୍ୟ ଗଡ଼ିବା ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଆଜିକାଲି ମିଶିକି ପ୍ରଭୁ ଲିଙ୍ଗରାଜ ମାଉସୀ ମା ମନ୍ଦିର ରାମେଶ୍ୱର ଠାରେ ମନ୍ଦିରଠାରେ ବିରାଜମାନ ହେବେ। ଆଉ ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ମଧ୍ୟ ରହିଛି। ପାଗଟା ବି ଯାଉ ଭଗବାନ ଦୟାରୁ ବହୁତ ଭଲ ହେଇଗଲା। ଆଉ ତାହେଲେ ବି ଆମର ସବୁ ପ୍ରଶାସନର ସବୁ ଅଧିକାରୀମାନେ, ବିଭିନ୍ନ ବିଭାଗମାନେ ଏବଂ ସବୁ ଭଲେଣ୍ଟାରୀ ଅର୍ଗାନାଇଜେସନ୍ସ ମାନଙ୍କର ମିଳିତ ଆନୁକୂଲ୍ୟରେ ପାଣି ସିଞ୍ଚନରୁ ଆରମ୍ଭ କରି ପାଣି ବଣ୍ଟନ ମଧ୍ୟ କରାଯାଉଛି। ଦହି ପାଣି ଏଗୁଡ଼ା ସବୁ ମଧ୍ୟ ବଣ୍ଟାଯାଇଛି। ଆଉ ଦେଖୁଛନ୍ତି ଲୋକମାନଙ୍କର ଭିତରେ କି ଉତ୍ସାହ, ଆଉ ବହୁତ ଖୁସିରେ ଲୋକମାନେ ଟାଣୁଛନ୍ତି। ଆମେ ଆଶା କରୁଛୁ ବହୁତ ସୁରୁଖୁରୁରେ ଆଉ ସୁସ୍ଥତାରେ ସବୁ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ତାଙ୍କର ମାଉସୀ ମା ମନ୍ଦିର ଏବଂ ରାମେଶ୍ୱର ମନ୍ଦିରଠାରେ ତାଙ୍କୁ ଲଗେଇବେ ରଥଟାକୁ।